ବାଳ ପୋଲିସ, ସବୁ ପୋଲିସ ଖରାପ ନୁହନ୍ତି, ସବୁ ପୋଲିସ ଖରାପ ନୁହନ୍ତି। ଏଇ ବେଗୁନିଆରେ କେତେଟା ଅଛନ୍ତି ଲାଞ୍ଚଖିଆ ପୋଲିସ। ଯେତେବେଳେ ମର୍ଡର ହେଇନଥିଲା, ସେତେବେଳେ ତା ଦଦାକୁ ଦୋକାନଟି ବାଡେଇ ଦେଲେ, ମୁଣ୍ଡ ଫଟେଇ ଦେଲେ। ଗୋଟେ ଲୋକ ପାଗଳ ହେଲା ଅବସ୍ଥାରେ ପଡିଲା, ମରି ବି ଯିବ, ତାର ବି ଠିକ ଠିକଣା ନାହିଁ। ସେତେବେଳେ ବେଗୁନିଆ ଥାନା କଣ କରୁଥିଲା? ବେଗୁନିଆ ଥାନା ମାୟା, ମାୟା ଯୋଉ କୁହନ୍ତିନି ମାୟା ଶବ୍ଦ, ସେଇଟା ହିଁ ବେଗୁନିଆ ଥାନା। ସେତେବେଳେ ଯଦି ଗୋଟେ 12 ଜଣ ଭିତରୁ ଜଣକୁ ରଖିଥାନ୍ତେ, ଆଜି ଇଏ ମରୁନଥାନ୍ତା, ମୋ ଭାଇ ମରୁନଥାନ୍ତା। ବେଗୁନିଆ ଥାନା ପଇସା ଖାଉଛି, ସେ ଯାହା ବି ଖାଉ। ଏଇଟା ଆପଣ ଛୋଟ ପିଲା ବି ଗୋଟେ ଚିନ୍ତା କରିବ। ଦେଢ ମାସ ପୂର୍ବରୁ ଗୋଟେ ନିର୍ଦ୍ଦୋଷ ଲୋକକୁ ମାଡ଼ ହେଲା, ସେତେବେଳେ କୋଉଠି ଶୋଇଲା? 2 ମାସ ପୂର୍ବରୁ କିଛି ଧରି ପାଇଲାନି, ଆଜି ମରିଗଲା ବୋଲି ଦି ଜଣଙ୍କୁ ଧରିକି ଦେଖଉଛି ଫୋନ ହ୍ୱାଟ୍ସଅପ୍। ବାଳ ହ୍ୱାଟ୍ସଅପ୍, ବାଳ ପୋଲିସ। ସବୁ ପୋଲିସ ଖରାପ ନୁହନ୍ତି, ସବୁ ପୋଲିସ ଖରାପ ନୁହନ୍ତି। ଏଇ ବେଗୁନିଆରେ କେତେଟା ଅଛନ୍ତି ଲାଞ୍ଚଖିଆ ପୋଲିସ। ତା ବାପାର ପ୍ରଥମ ଝଗଡ଼ା ଯେତେବେଳେ ହେଲା, ଗାଁ ମାନେ କିଛି ଝଗଡ଼ା ବି ନାହିଁ। ଏଇଟା ହଉଛି ଯୋଉ ଗଣେଶ ପୂଜାରେ କଣ ହେଇଥିଲା, ଇଏ ତାକୁ ଛଡେଇଲା। ଇଏ ଛଡେଇବାରେ ଜଗିବାରେ ଗୋଟେ ଲୋକ ଯିଏ କାହାକୁ ଜଗୁଛି ତା ଉପରେ ଆଟାକ୍ କରିକି ତା ଘର ଲୋକ ଉପରେ, ତା ଦଦା ଉପରେ ଏମିତି କରିକି ତା ଦଦାକୁ କଲେ, ତାପରେ ଆକୁ ବି କଲେ। ହଁ, ଆଜି ପୋଲିସ ଗଲା, ପୋଲିସ ଯାଇକି ତା ଘରକୁ ଜଗିକି ଆସିକି ଆମକୁ ଏପଟ ସେପଟ ହଉଛି। ଆମ ଘରେ ମର୍ଡର ହେଇଛି, କିଛି ଗୋଟେ କଥା ନାହିଁ, କିଛି କଥା ନଥାଉ। ସେଇ 2 ମାସ କଣ କରୁଥିଲେ, କୋଉଠି ଶୋଇଥିଲେ? ଯଦି ଧରିଥାନ୍ତେ ଆଜି ମୋ ଭାଇ ମରିନଥାନ୍ତା। ମତେ ଖାଲି ସେଇ 2 ମାସର ରୁଟିନଟା ଦେଲେ। କି ବାଳ ପୋଲିସ, କି ବାଳ ବେଗୁନିଆ ଥାନା, ଲାଞ୍ଚ ଖାଇକିରି ଯାତ୍ରା କରୁଛନ୍ତି।